ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି କଳ୍ପନା ମହାନ୍ତ। ଆମ ଜନ୍ମ ରାଉରକେଲାରେ। ବାପା ସେଲ୍ ଷ୍ଟିଲ୍ ପ୍ଲାଣ୍ଟରେ ଜବ୍ କରୁଥିଲେ। ଆଉ ବାହାଘର ହେଇଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମୋ ଶ୍ୱଶୁର ଘର। ଆଉ ହଜବେଣ୍ଡ ସିଏ GM retired କଲେ ବର୍ତ୍ତମାନ। ଆଉ ଏବେ ଭୁବନେଶ୍ୱର ସେଟେଲ୍ ହେଉଛି, ଗୋଟେ ପୁଅ ଗୋଟେ ଝିଅ।
ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ଆପଣ ଯେଉଁ ଜ୍ଞାନ ବିଷୟରେ ଯେଉଁ ବାଣ୍ଟୁଛନ୍ତି, ଜ୍ଞାନ ଆକ୍ଚୁଆଲି ଜିନିଷଟା କ'ଣ ବାସ୍ତବିକ ଉପରେ?
ବାସ୍ତବିକ ଉପରେ ଅଛି, ଜ୍ଞାନ ହେଉଛି ଆନନ୍ଦର ସ୍ୱରୂପ, ନିଜର ପରିଚୟ। ଜ୍ଞାନ ବିନା ଆମେ ଶକ୍ତିଟା ବି ଆମର ରହିବନି କିଛି। ଜ୍ଞାନଟା ସବୁ ପ୍ରକାର ସ୍ୱରୂପରେ ଚେଞ୍ଜ ହେଇପାରେ। ପ୍ରେମ ଶକ୍ତି, ହଁ, ପୁଣି ଆମର ଯେଉଁ କାର୍ଯ୍ୟ କରିବାର କ୍ଷମତା ଶକ୍ତି, ଆମର ଯେତେ ପ୍ରକାର ଦୁଃଖ କଷ୍ଟରୁ ବାହାରିବା, ସେ ଜ୍ଞାନ ନଥିଲେ ସେଟା ବି ବାହାରି ପାରିବାନି। ତ ଜ୍ଞାନଟା ଆମର ସ୍ୱରୂପ, ଆତ୍ମାର ସ୍ୱରୂପ ହେଉଛି ଆମର ଜ୍ଞାନ।
ଆଚ୍ଛା ମ୍ୟାଡ଼ାମ୍, ଯେଉଁ ଆତ୍ମା, ଆତ୍ମା ଆଉ ପରମାତ୍ମା, ଏ ଦୁଇଟା ଭିତରେ ମାନେ ଫରକ କ'ଣ?
ଆତ୍ମା ହେଉଛନ୍ତି ଆମର ଜୀବ। ଏବେ ଶରୀରରେ ଯାହା ଅଛି, ଯେଉଁ ଏନର୍ଜି ଅଛି, ସେଇଟା ହେଉଛି ଜୀବାତ୍ମା। ଏଇଟା ଆମର ଲିମିଟେସନ୍ ରହିଛି, ତାର କିଛି ଶକ୍ତି ଅଳ୍ପ ଅଳ୍ପ ଅଛି, ଜ୍ଞାନ ଶକ୍ତି ଅଳ୍ପ ଅଛି, କାର୍ଯ୍ୟ କରିବା କ୍ଷମତା ଅଛି ଅଳ୍ପ ଅଛି। ଆଉ ଯେତେ ପରମାତ୍ମା ଜିନିଷଟା, ସେଟା ପୁରା ଭାଷ୍ଟରେ ଇନଫାଇନାଇଟ୍, ତାର ମାନେ ଅସୀମ।
ଆଚ୍ଛା ମ୍ୟାଡ଼ାମ୍, ଯେଉଁ ଈଶ୍ୱର, ଆଉ ଗୋଟେ କଥାରେ ଅଛି, ଯିଏ ନିଜ ବାପା ମା ଜନ୍ମ କରୁଛନ୍ତି ତାଙ୍କୁ ଈଶ୍ୱର ବୋଲି ମାନିବା, ଯିଏ ମନ୍ଦିରରେ ଅଛନ୍ତି ତାଙ୍କୁ ବି ଈଶ୍ୱର ବୋଲି ମାନିବା। ଆଉ ଯାହାକୁ ଆମେ ଦେଖୁଛେ, ଯିଏ ଆମକୁ ଜନ୍ମ ଦେଇଛନ୍ତି ସିଏ ଗୋଟେ ଈଶ୍ୱର, ଯାହାକୁ ନ ଦେଖିଛେ ସିଏ ବି ହେଉଛନ୍ତି ଈଶ୍ୱର, ଯାହାକୁ ଆମେ ମନ୍ଦିରରେ ପୂଜା କରୁଛେ। ଯେ ବହୁତ ଜିନିଷ ଦେଖିବାକୁ ମିଳିଛି ଯେ ବାପା ମାଆଙ୍କୁ ଛାଡ଼ି ଦେଇକି ମନ୍ଦିରରୁ ଯାଇକି ଆଦରୁଛନ୍ତି, ୟା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଈଶ୍ୱର ହେଉଛନ୍ତି ଜଣେ, ହଁ, ଯେଉଁଟାକି କହିଲେ ଇନଫାଇନାଇଟ୍ ଏନର୍ଜି, ଯେଉଁଟା କନସିୟସନେସ୍, ବିରାଟ ଚେତନା, ସେ ହେଉଛନ୍ତି ଈଶ୍ୱର। ଆଉ ସେ ସବୁ ଜାଗାରେ ବିସ୍ତାର ହେଇକି ଅଛନ୍ତି। ହଁ, ତ ସମସ୍ତ ଜୀବ ଜନ୍ତୁ ପ୍ରାଣୀ ଜଗତ, ଆମର ମଣିଷ ସମସ୍ତଙ୍କ ଭିତରେ, ମା ବାପା ଆମ ଭିତରେ ସବୁଆଡ଼େ ଈଶ୍ୱର ବ୍ୟାପ୍ତ ଅଛନ୍ତି। ଆଉ କିନ୍ତୁ ଆମେ ମା ବାପାକୁ ବି ଈଶ୍ୱର କ'ଣ ପାଇଁ କହୁଛୁ? ଆମ ପାଇଁ ଯିଏ ସବୁ ଆମକୁ ଜନ୍ମ ଦେଇକି ଆମ ପାଇଁ ସବୁବେଳେ କରିଛନ୍ତି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମ ପାଇଁ ଯେତିକି କରୁଛନ୍ତି, ମା ବାପା ହିଁ ଅଧିକ ସବୁଠୁ କରିଛନ୍ତି ଜୀବନରେ। ଆଉ ଏଇଟା ଗୋଟେ କଥା କୁହନ୍ତି, ଈଶ୍ୱର ତ ସବୁ ଜାଗାରେ ରହିକି କରିପାରିବେନି, ତ ତାଙ୍କ ଜାଗାରେ ସେ ମା ବାପାଙ୍କୁ ପଠେଇ ଦେଇଛନ୍ତି, ମା ବାପାଙ୍କ ସ୍ୱରୂପରେ ଅଛନ୍ତି। ତ ଆମେ ଆମର ସ୍ୱରୂପଟାର ଏ ଜୀବାତ୍ମାରୁ ଆମେ ପରମାତ୍ମାକୁ, ପରମାତ୍ମାରେ ଲୀନ ହେବା। ସେଟା ମା ବାପା ବି ଆମର ଗୋଟେ କ୍ଷଣ ଆସିବେ, ସେମାନେ ବି ତାଙ୍କ ଶରୀର ଛାଡ଼ିକି ପରମାତ୍ମାରେ ଲୀନ ହେବେ, ହେଲା। ଗୋଟେ ଆମର ଅଳ୍ପ ଶକ୍ତିଟା ବିରାଟ ଶକ୍ତିରେ ଲୀନ ହେବ, ନଦୀଟା ସମୁଦ୍ରରେ ଲୀନ ହେବ, ବୁଝିଲେ କି ନାହିଁ? ତ ସେଥିପାଇଁ ଆମ ପାଇଁ ବର୍ତ୍ତମାନ ଏଇ ଜୀବନ ପାଇଁ କିଛିଟା ଯେତିକି କରିଛନ୍ତି, ଆମେ ତାଙ୍କୁ ଈଶ୍ୱର ସ୍ୱରୂପ ମାନିପାରିବା। କିନ୍ତୁ ଆମ ଯେଉଁ ଈଶ୍ୱର ସମସ୍ତଙ୍କ ପାଇଁ ସେ ଗୋଟେ ହିଁ, ମା ବାପା ପାଇଁ ବି ଆମ ପାଇଁ ବି, ସେଟା ହେଉଛି ଆମେ ସମାଧିରେ ପାଇବା।
ଆଚ୍ଛା ମ୍ୟାଡ଼ାମ୍, ଭାଗବତର ଗୋଟେ ଗୀତାରେ ଲେଖା ଅଛି ଗୋଟେ ଜିନିଷ ଯେ ଗୁରୁ ହୋଇବେ ପଣ ପଣ, ଶିଷ୍ୟ ନଥିବେ ଏକ ଜଣ। ଯଦି ସଂସାରରେ ସମସ୍ତେ ଗୁରୁ ବୋଲି ମାନିବେ, ତାହେଲେ ଶିଷ୍ୟ କରିବା କାହାକୁ?
ଆମେ ସମସ୍ତେ ଶିଷ୍ୟ, ସମସ୍ତେ ଗୁରୁ ନାହିଁ, ସମସ୍ତେ ଶିଷ୍ୟ। କାହାକୁ ସବୁ ଜ୍ଞାନ ଜଣା ଅଛି କି ନାଇଁ ନା?
ସଂସାରରେ ସମସ୍ତେ ଏଠି କେତେ ଜଣ ଅଛନ୍ତି? ଏଠି ଗୋଟେ ଆମର ବାହାରିଛି ଗୋଟେ ପ୍ରବଚକ ଯୋଉ ବାହାରିଥିଲେ ମଝିରେ କିଛି ଦିନ ତଳେ, ତାଙ୍କର ହାଇଲାଇଟ୍ ହେଇଥିଲା ଯେ କି 7 ଦିନ ଅନ୍ଧାର ରହିବ, 7 ଦିନ ଅନ୍ଧାର ହବ ମେ 26ରୁ ମାଳିକା ବଚନ। ସିଏ ଗୋଟେ ଜଣେ ଗୁରୁ, ଆଙ୍କ ବିଷୟରେ, ଏ ବିଷୟରେ କ'ଣ କହିବେ?
ସେଇ ଅନ୍ଧକାରଟାକୁ ଆମେ ପୁରା ସୂର୍ଯ୍ୟ ପଳେଇବ, ପୁରା ଡାର୍କନେସ୍ ରହିବ। ଦେଖନ୍ତୁ, ମହାଭାରତ ସମୟରେ ବି ଥିଲା ନା, ସେ ତାଙ୍କ ନାଁ କ'ଣ, ଯୁଦ୍ଧ ସମୟରେ ସେ ଅମାବାସ୍ୟା ଗୋଟେ ଆସିଯାଇଥିଲା, କ'ଣ ଗ୍ରହଣ ଲାଗିଥିଲା, ସେଇ ସମୟରେ ବି ସୂର୍ଯ୍ୟାସ୍ତ ହେଇଯାଇଥିଲା। ତ ଏହାର ନାନା ପ୍ରକାର ମାନେ ରହିଛି। ହଁ, ଆମେ କିପରି ବୁଝିପାରିବା, ସେ ଘଟଣାଟା ଘଟିଲେ ଜଣାପଡ଼ିବ। ଅନ୍ଧକାର ମତଲବ ବି ୟା ମାନେ ବି ଯେ ଜ୍ଞାନଟାର କମି ବି, ଜ୍ଞାନର କମିକୁ ବି ଅନ୍ଧକାର କୁହାଯାଏ। ତ 7 ଦିନ ଅନ୍ଧକାର ନା, ଆମ ଦେଖନ୍ତୁ ଗୋଟେ ଗୋଟେ ଚକ୍ର, 7ଟା ଚକ୍ର ରହିଛି, ସେ ଚକ୍ରର ବି ଅଜ୍ଞାନତାରେ ବି ତାର ଅନ୍ଧକାର ରହିଛି। ଯେତେବେଳେ ପର୍ଯ୍ୟନ୍ତ ଜାଗୃତ ନ ହୋଇଛି ଚକ୍ର ଗୁଡ଼ା, ଆମେ ଅନ୍ଧକାରରେ ହିଁ ଅଛୁ, ବୁଝିଲେ କି ନାହିଁ? ତ ତାର ମାନେଟା ଭେରାଇଟି ଅଛି। ତ ଯେଉଁ କଳି ଯୁଗ ସରିଯିବ, ସତ୍ୟ ଯୁଗ ଆସିବ, ଏଇ ଜିନିଷଟା ବି ତାର ମାନେଟା ହେଉଛି, ଦେଖନ୍ତୁ, ଗୋଟେ ଦିନ ଏମିତି ଆସିବ କି ସବୁ ଲୋକ ଖତମ ହେଇଯିବେ, ଯୁଦ୍ଧରେ ସବୁ ଖତମ ହେଇଯିବେ, ଆଉ ତାପରେ ସତ୍ୟଯୁଗ ସଡନଲି ଷ୍ଟାର୍ଟ ହବ, ସେଟା ବି ତା ମାନେ ବି ସେଟା ନୁହଁ।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କଥା ଯେ ଭଗବାନଙ୍କୁ ଡାକିବା ପାଇଁ ବା କିଛି ଈଶ୍ୱର ମାନେ ପ୍ରାୟ ଯୋଉ ଶକ୍ତି ପାଇବା ପାଇଁ ଯୋଉ ସଂସାରର ଛାଡ଼ିଦେବା ଆଉ ତା ସହିତ ଆଇଁଷ ମୁକ୍ତି ଯୋଉ ଏରା ସବୁ ଇଏ କରିବା, ଆ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଈଶ୍ୱରକୁ ପାଇବା ପାଇଁ ଏ ପାଥଟା ଆପଣ କହିଲେ ଯେଉଁଟା, ଟିକେ ପାଥଟା ସେଥିରେ କହିବାର ଅଛି। ଆମର ମନ ସ୍ଥିର ହେଲେ ଯାଇକି ମନ ପଛରେ କ'ଣ ଅଛି ସେଇଟା ଜାଣିପାରିବା। ମନ ପଛରେ ଯେଉଁ ଚେତନା ଅଛି, ସେଇଟା ମନ ସ୍ଥିର ହେଲେ ଜାଣିବ, ମନ ଅସ୍ଥିର ହେଲେ ଜାଣିପାରିବ ନା। ସେ ଚେତନା ହିଁ ଭଗବାନ ହେଲା। ତ ସେ ମନ ସ୍ଥିର ହେବା ପାଇଁ, ଆମକୁ ଅସ୍ଥିର ହେବା ପାଇଁ ଯେତେ କାରଣ ଅଛି, ସେଗୁଡ଼ାକୁ ରୋକିବା ପାଇଁ କୁହାଯାଉଛି, ବି କଣ୍ଟ୍ରୋଲ ପାଇଁ କୁହାଯାଉଛି। ମନଟା ସ୍ଥିର କେମିତି କରିପାରିବ? ଜଣ ଲୋକକୁ ଆଇଁଷ ଖାଇଲେ ତାର ମନ କଣ୍ଟ୍ରୋଲ ମତଲବ ହେଉନି, ଆଉ କିଏ ସାଦା ଖାଇଲେ ବି ଏତେ ଅଶାନ୍ତି ଅଛି ହେଲା। ଭେଜ୍ ଖାଇକି ବି ଲୋକମାନେ ଈଶ୍ୱର ପ୍ରାପ୍ତି ପାଉନାହାନ୍ତି, କିଏ ନନଭେଜ୍ ଖାଇକି ବି ପାଇଯାଉଛନ୍ତି, ବୁଝିଲେ କି ନାହିଁ? ତ ମନ ସ୍ଥିର କେମିତି ହେବ, ସେଟା ନିଜ ଉପରେ ଡିପେଣ୍ଡ ଅଛି। ଜଣେ ଯଦି ଚେଷ୍ଟା ନିଜେ ଭାବିଲା, ମୁଁ ଅସ୍ଥିର ହେବିନି, କ୍ରୋଧ କରିବିନି, ସେଟା ଡିସିଜନ୍ ସିଏ ନେବାର ଅଛି।
ତାହେଲେ ଆପଣ କହୁଛନ୍ତି ଜଣେ ଆଇଁଷ ଖାଇକି ବି ସେ ତାର ଠାକୁରଙ୍କୁ ଭଗବାନଙ୍କୁ ପ୍ରାପ୍ତି ପାଇପାରିବ?
ସେ କିନ୍ତୁ ମନ ସ୍ଥିର ଥାଉ ତାର।
ମନ ସ୍ଥିର।
ମନ ସ୍ଥିର ଥାଉ, ସେ ଯାହା କଲେ ପାଇପାରିବ। ମନ ସ୍ଥିର ଥିବା ଦରକାର। ଏଇଟା ସୂତ୍ର ହେଉଛି ଏଇଟା। ଆପଣ ମନ ସ୍ଥିର ରଖୁଛନ୍ତି, ଦେଖନ୍ତୁ ମୀରାବାଇ, ତାଙ୍କୁ ବିଷ ଦେଇଥିଲେ, ସେ ତାଙ୍କ ମୃତ୍ୟୁ ହେଲା କି ନାଇଁ? ତାଙ୍କ ଭିତରେ ଡିଭାଇନ୍ ଶକ୍ତିକୁ ସେ ଜାଗ୍ରତ କରିସାରିଥିଲେ, ବୁଝିଲେ କି ନାଇଁ? ୟା ମାନେ ନାହିଁ ଯେ ସମସ୍ତେ ବିଷ ପିଅ, ବୁଝିଲେ କି?
ଆଚ୍ଛା ମ୍ୟାଡ଼ାମ, ଆମ ମାଧ୍ୟମରେ ଆମେ କ'ଣ କହିବା ପାଇଁ ଚାହିଁବେ? ସଂସାର ବ୍ୟକ୍ତି ଯୋଉ ବାର୍ତ୍ତା କ'ଣ ଦେବା ପାଇଁ ଚାହିଁବେ?
ମୁଁ ବାର୍ତ୍ତାଟା ଦେଉଛି, ଧ୍ୟାନ କର, ଯୋଗ କର, ମନ ସ୍ଥିର କର, ଆଉ ସେଥିରେ ତମେ ଆପଣ ଯେଉଁ କାମ କରିବେ ସେଥିରେ ସକ୍ସେସ୍ ହେବେ, ବୁଝିଲେ କି ନାହିଁ? ତ ସେଇଟା କରୁ କରୁ, ଧ୍ୟାନ କରୁ କରୁ ଆମେ ଜାଣିପାରିବା ଆମେ କେଉଁଟା ଉଚିତ ଅନୁଚିତ। ଏଇ ଜ୍ଞାନଟା ଆମର ଆସିଯିବ। ମନ ସ୍ଥିର କଲେ ହିଁ ଆସିଯିବ ଜ୍ଞାନ। ଆଉ ବର୍ତ୍ତମାନ ରହିବାଟା ମୁଁ ସମସ୍ତଙ୍କୁ କହୁଛି, ପ୍ରେଜେଣ୍ଟରେ ରୁହ, ପାଷ୍ଟ ଫ୍ୟୁଚର ଏତେ ଗତି କରନି, ମନ ଅଶାନ୍ତି କରନି। ତ ସେଥିରେ ବର୍ତ୍ତମାନରେ ରହିଲେ ମନ ସ୍ଥିର ରୁହେ। ଆଉ ତା ସାଙ୍ଗରେ ଟିକେ ବ୍ରିଦିଂ ଉପରେ ବି, ତାହେଲେ ବ୍ରିଦ୍ ଉପରେ କାମ କର, ତାହେଲେ ନିଶ୍ୱାସଟା ସାଙ୍ଗରେ ଭିତରକୁ ଯାଅ, ବାହାରକୁ ଆସ, ଜଜ୍ କର।
ମଣିଷ ସଂସାରକୁ ଆସିଛି ମାନେ ଲୋଭ, ମୋହ, ମାୟା ଏଗୁଡ଼ା ସବୁ ରହିବ। ୟାକୁ ପୁଣି ଛାଡ଼ି ଦେଇକି ଗୋଟେ ଲୋକ କେବେ ଭଗବାନଙ୍କୁ ଡାକିକି ବଞ୍ଚି ପାରିବ?
ସବୁ ଭଗବାନ ତ ସବୁବେଳେ ଅଛନ୍ତି, ତାଙ୍କୁ ଆଉ କୁହାଉନି ଯାଇକି ମନ୍ଦିରରେ ବସିଯାଅ, ବୁଝିଲେ? ଭଲ କାମ କରିଲେ। ଆଚ୍ଛା, ଲୋଭ, ମୋହ, ଅହଙ୍କାର ଗୁଡ଼ା ଯୋଗୁଁ କିଏ କଷ୍ଟ ପାଉଛି? ନିଜେ ନା। ଧର ଯିଏ ଲୋକଟା ନିଜେ ଲୋଭ କଲା, ତାକୁ ଲୋଭ କାହାକୁ କୁହାଯାଏ? ତାର ଅଛି, ଖାଇବା ପିଇବାର ଦେବା ପର୍ଯ୍ୟନ୍ତ ଅଛି, କିନ୍ତୁ ସେ ଆଉ କିଛି ଆଉ ଗୋଟେ ଅଧିକ ପାଇବି, ତାଠୁ ନେବି, ତାଠୁ ନେବି, ଲୋଭ ସେଇଟା ନା, ହଁ କି ନାହିଁ? ଯେଉଁଟା ଯେତିକି ଜରୁରତ ସେଟା ଆମେ ଯଦି ୟୁଜ୍ କରିବା, ସେଟା ଲୋଭ କୁହାଯାଏ ନାହିଁ। ତାଠୁ ଅତ୍ୟଧିକ ମାତ୍ରାରେ ଆଉ କାହାଠୁ ନେବାର ୟା ଫିର୍ ଫ୍ୟୁଚର ସିକ୍ୟୁର ପାଇଁ ବହୁତ କିଛି ସଞ୍ଚୟ କରିବାର, ତାକୁ ଲୋଭ କୁହାଯାଏ। ନିଜ ହାତ ମୁଠାରେ ରଖିଥିବା ସମ୍ପତ୍ତି କାହାକୁ ଗରିବ ଦୁଃଖୀକୁ ଦେବନି, ତାକୁ ଲୋଭୀ କୁହାଯିବ, ହଁ କି ନାହିଁ? ଆଉ ସେଥିରେ ଭଗବାନଙ୍କ ସାଙ୍ଗରେ କ'ଣ ଲେନଦେନ? ସେ ତ ନିଜେ ମଣିଷଟା ହିଁ ଭଲ ମଣିଷ ନୁହଁ, ମଣିଷ ମଣିଷକୁ ପାଇପାରିବନି, ଅନ୍ୟ ଲୋକ ହିଁ ତାକୁ ନିଜର କରିପାରିବେନି, ସେ ଭଗବାନଙ୍କୁ ପାଇବାର ପ୍ରଶ୍ନ ନାହିଁ। ମଣିଷ ମଣିଷକୁ ଆଗ ପାଇନିଅ, ତାପରେ ଈଶ୍ୱର ପାଇବାର ଚେଷ୍ଟା କରିବ। ଭଲ ମଣିଷ ହେଲେ ଯାଇକି ଆମେ ଅନ୍ୟ ମଣିଷର ବି ନିଜର ହେଇପାରିବା ଆଉ ଈଶ୍ୱରଙ୍କର ବି ପ୍ରାପ୍ତି କରିପାରିବା, ବୁଝିଲ? ସେଥିପାଇଁ ଲୋଭ, ମୋହ, ଅହଙ୍କାର ଏଗୁଡ଼ା ସବୁ ଆମର ହିଁ କ୍ଷତି କରିବ ଆଗ। ତ ସେଥିରେ ପାଇଁ ଈଶ୍ୱର ଯେଉଁ ଆପଣ କହିଲେ ମନ୍ଦିରରେ ବସିବା ବି ଦରକାର ନାହିଁ। ନିଜେ ସ୍ଥିର ରୁହ, ଭଗବାନ ନିଜେ ତୁମ ପାଖକୁ ଆସିବେ ଖୋଜି ଖୋଜିକା, ବୁଝିଲେ କି ନାହିଁ? ଆମକୁ ତାଙ୍କୁ ଖୋଜିବା ଦରକାର ନାହିଁ। ଆମର ସେତିକି ଶକ୍ତି କାହିଁ ଯେ ନିଜେ ଖୋଜିକି ପାଇପାରିବ? ନିଜେ ଭଲ ମଣିଷ ହେଲେ ଆମେ ନିଜେ ଚୁଜେନ୍ ହେବା, ଆଗକୁ ଚୁଜେନ୍ କୁହାଯାଏ। ସେମାନେ ନିଜେ ଗୁରୁ ବି ନିଜେ ଆମକୁ ଚୁଜ୍ କରନ୍ତି। ଆମେ ଗୁରୁକୁ ଚୁଜ୍ କରିପାରିବାନି, ଆମେ ଖୋଜି ପାରିବାନି। ଗୁରୁ ଶିଷ୍ୟ ପାଖକୁ ପହଞ୍ଚନ୍ତି, ସେହିପରି ଭଗବାନ ବି ଆମକୁ ଖୋଜିକି ପାଇପାରିବେ। ଆମକୁ ନିଜ ଜାଗାରେ ଥାଇକି ସତ୍କର୍ମ କର, ବର୍ତ୍ତମାନରେ ରୁହ, ଆଉ ଲୋକମାନଙ୍କର ସାହାଯ୍ୟ ସବୁ ସେ ସତ୍କର୍ମ ଯେଉଁଟା କହିଲି କରୁଥାଅ,